Good morning Odisha. ଆଜି ସେପ୍ଟେମ୍ବର 12 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ। ରାଜଧାନୀରେ 40 କୋଟିରେ ହେବ ଗୋଶାଳା। ଗୋବର ଗୋମୂତ୍ରରୁ ବାହାରିବ ଉତ୍ପାଦ। ଗୋବର ଏବଂ ଗୋମୂତ୍ରରୁ ପ୍ରସ୍ତୁତ ହେବ ବିଭିନ୍ନ ଉତ୍ପାଦ। ଏଭଳି ଏକ ଯୋଜନା ରାଜ୍ୟ ସରକାର କରିଛନ୍ତି। ଏହି ସୂଚନା ଦେଇଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହି ଲକ୍ଷ୍ୟରେ ରାଜଧାନୀ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଆଦର୍ଶ ଗୋଶାଳା। ଏଥିପାଇଁ ଜମି ଚିହ୍ନଟ ଶେଷ ହୋଇସାରିଛି। ଭୁବନେଶ୍ୱରର ବୁଲା ଗାଈଗୋରୁଙ୍କୁ ମଧ୍ୟ ସେଠାରେ ରଖାଯିବ। ଫଳରେ ରାଜଧାନୀ ରାସ୍ତା ବୁଲା ଗାଈଗୋରୁଙ୍କ କବଳରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇପାରିବ। ରାଜ୍ୟର ଛଅଟି ବଡ଼ ସହରରେ ଗୋଶାଳା ପ୍ରତିଷ୍ଠା ପାଇଁ ଶିଳାନ୍ୟାସ ହୋଇଛି। ଜଳେଶ୍ୱରରେ 7 କୋଟି ଟଙ୍କାରେ, ବାରିପଦାରେ 5 କୋଟିରେ ଏବଂ ଝାରସୁଗୁଡ଼ାରେ 4 କୋଟି ଟଙ୍କା ଖର୍ଚ୍ଚରେ ଏହା ପ୍ରତିଷ୍ଠା ହେବ। 240 କୋଟିରେ ହେବ ମହାନଦୀ ତଟର ବିକାଶ ଯୋଜନାକୁ ମିଳିଲା ମଞ୍ଜୁରୀ। ବହୁ ଆକାଂକ୍ଷିତ ମହାନଦୀ ତଟ ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଜୁରୀ ଦେଇଛନ୍ତି। 3 ବର୍ଷ ମଧ୍ୟରେ 240 କୋଟି ଟଙ୍କାରେ ଏହାର ବିକାଶ କରାଯିବ। ସମ୍ବଲପୁରର ମନ୍ଦୋଲିଆଠାରୁ ଚୌନପୁର ପର୍ଯ୍ୟନ୍ତ ନଦୀ କୂଳର ବିକାଶ ପାଇଁ 160 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିସହ ଭୁବନେଶ୍ୱର ପାଣ୍ଡରା ନିକଟ କୁଆଖାଇ ଓ କୁଶଭଦ୍ରା ନଦୀ ତଟର ବିକାଶରେ 80 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ଯୋଜନାରେ ନଦୀ ତଟରେ ଜଳକ୍ରୀଡ଼ା, ମନୋରଞ୍ଜନ ପାର୍କ, ବିଜ୍ଞାନ ପାର୍କ, ହର୍ବାଲ ଉଦ୍ୟାନ, ଜଗିଂ ପାର୍କ, ସେଲ୍ଫି ପଏଣ୍ଟ, ଖୋଲା ଜିମ୍, ଘାଟର ଉନ୍ନତିକରଣ, ଥିମ୍ ପ୍ଲାଜା, ସପିଂ କମ୍ପ୍ଲେକ୍ସ, ଶୌଚାଳୟ, ଭାସମାନ ଜେଟି, କାଫେଟେରିଆ ଆଦି ନିର୍ମାଣ କରାଯିବ। ଆସନ୍ତା 18ରୁ ବିଧାନସଭାର ମୌସୁମୀ ଅଧିବେଶନ, 16ରେ ସର୍ବଦଳୀୟ ବୈଠକ। ଆସନ୍ତା 18 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଅଧିବେଶନ 18ରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଟ ସାତଟି କାର୍ଯ୍ୟଦିବସ ରହିବ। ଗୃହ କାର୍ଯ୍ୟ ସୁପରିଚାଳନା ପାଇଁ ଆସନ୍ତା 16 ତାରିଖରେ ଏକ ସର୍ବଦଳୀୟ ବୈଠକ ଆହ୍ୱାନ କରାଯାଇଛି। ବୈଠକରେ ବାଚସ୍ପତି ସୁରମା ପାଢ଼ୀ ଅଧ୍ୟକ୍ଷତା କରିବେ। ମୌସୁମୀ ଅଧିବେଶନ ବିଭିନ୍ନ ପ୍ରସଙ୍ଗକୁ ନେଇ ସରଗରମ ହେବା ନିଶ୍ଚିତ। ବିରୋଧୀ ନାରୀ ସୁରକ୍ଷା, ଆଇନ ଶୃଙ୍ଖଳାକୁ ମୁଖ୍ୟ ପ୍ରସଙ୍ଗ କରିବ। ବିଗତ ଦିନରେ ହୋଇଥିବା ଗୋପାଳପୁର ଗଣବଳାତ୍କାର, ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି, ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ ନେଇ ଉଭୟ ବିଜେଡି ଓ କଂଗ୍ରେସ ସରକାରଙ୍କୁ ଘେରିବାକୁ ଯୋଜନା କରିବେ। ରାଜ୍ୟ ପୋଲିସର ଅପରେସନ ପ୍ରହାର, ଗିରଫ ହେଲେଣି 157। ରାଜ୍ୟକୁ ନିଶାମୁକ୍ତ କରିବାକୁ ପୁଲିସ ଆରମ୍ଭ କରିଛି ଅପରେସନ ପ୍ରହାର। ଗଞ୍ଜେଇ, ବ୍ରାଉନସୁଗର, କଫ୍ ସିରପ୍ ଭଳି ନିଶାଦ୍ରବ୍ୟର ଚୋରା କାରବାରରେ ଲଗାମ ଦେବାକୁ ପୁଲିସର ଯୋଜନା। ଏହି କ୍ରମରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୁଲିସ 157 ଜଣଙ୍କୁ ଗିରଫ କରିଛି ଏବଂ 110ଟି ମାମଲା ରୁଜୁ କରିଛି। ଗତ ସପ୍ତାହକ ମଧ୍ୟରେ ଗଞ୍ଜେଇ ଚାଲାଣକୁ ନେଇ 72ଟି ମାମଲା ହୋଇଛି ଏବଂ 4808 କିଲୋ ଗଞ୍ଜେଇ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ 93 ଜଣଙ୍କୁ ଗିରଫ କରାଯାଇଛି। ବ୍ରାଉନ୍ ସୁଗର ଚାଲାଣକୁ ନେଇ 27ଟି ମାମଲା ହୋଇଛି। 2374 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି ଏବଂ 45 ଜଣଙ୍କୁ ଗିରଫ କରାଯାଇଛି। 3052ଟି କଫ୍ ସିରପ୍ ବୋତଲ ଜବତ ହୋଇଛି ଏବଂ 19 ଜଣଙ୍କୁ ଗିରଫ କରାଯାଇଛି। ଚୋରା ନିଶାଦ୍ରବ୍ୟ ଚାଲାଣ ପାଇଁ ତିନିଟି ଦୋକାନକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଅଣଛାତ୍ରଙ୍କୁ ବିଦା କରିବା ପରେ ବାଣୀବିହାର କ୍ୱାର୍ଟର୍ସରୁ ଜବରଦଖଲ ଉଚ୍ଛେଦ। ପୁଲିସ ଓ ବାଣୀବିହାର କର୍ତ୍ତୃପକ୍ଷ ଗତ 8 ତାରିଖରେ ପ୍ରତ୍ୟେକ ହଷ୍ଟେଲକୁ ତଲାସି କରି ଅନେକ କୋଠରୀକୁ ଅଣଛାତ୍ରଙ୍କ କବଳରୁ ମୁକ୍ତ କରିଥିଲେ। ଗୁରୁବାର ବାଣୀବିହାର ପରିସରରେ ଥିବା କ୍ୱାର୍ଟର୍ସଗୁଡ଼ିକରେ ଚଢ଼ାଉ କରାଯାଇଥିଲା। ପରିସରରେ ଥିବା ମୋଟ 610ଟି କ୍ୱାର୍ଟର୍ସରୁ 392ଟିକୁ ଆବଣ୍ଟିତ କରାଯାଇଛି। ବାକି 218ଟି ଆବଣ୍ଟିତ ହୋଇନି। ଆବଣ୍ଟିତ ହୋଇନଥିବା କ୍ୱାର୍ଟର୍ସଗୁଡ଼ିକରୁ କେତେକଙ୍କୁ ବେଆଇନ ଭାବେ ଭଡ଼ା ଲଗାଯାଇଥିଲା। ଏପରିକି ବେଆଇନ ନିର୍ମାଣ ମଧ୍ୟ କରାଯାଇଥିଲା। ଗୁରୁବାର ପୁଲିସ ସହାୟତାରେ ଚଢ଼ାଉ ବେଳେ 58ଟି କ୍ୱାର୍ଟର୍ସରୁ ଉଚ୍ଛେଦ କରାଯାଇଥିଲା। ଏଗୁଡ଼ିକରେ ଅଟୋ ଡ୍ରାଇଭର, ପାଣି ପାଇପ୍ ମିସ୍ତ୍ରୀ, ଟ୍ୟାକ୍ସି ଡ୍ରାଇଭର ରହୁଥିବା ଦେଖିବାକୁ ମିଳିଥିଲା। ଏପରିକି ସେସବୁକୁ ଘରକୁ ମାଗଣାରେ ବିଜୁଳି ଓ ଜଳ ଯୋଗାଣ କରାଯାଇଥିବା ନଜରକୁ ଆସିଥିଲା। ବାରାଣାସୀରେ ମରିସସ୍ ପ୍ରଧାନମନ୍ତ୍ରୀଙ୍କ ସହ ମୋଦିଙ୍କ ରୋଡ୍ ଶୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସଂସଦୀୟ କ୍ଷେତ୍ର ବାରାଣାସୀ ଗସ୍ତରେ ରହିଛନ୍ତି। ମୋଦି ଭାରତ ଗସ୍ତରେ ଆସିଥିବା ମରିସସ୍ ପ୍ରଧାନମନ୍ତ୍ରୀ ନବୀନ ଚନ୍ଦ୍ର ରାମଗୁଲାମଙ୍କ ସହ ଏଠାରେ ଗୁରୁବାର ରୋଡ୍ ଶୋ କରିଥିଲେ। ରୋଡ୍ ଶୋ 3 କିଲୋମିଟର ପର୍ଯ୍ୟନ୍ତ ଚାଲିଥିଲା। ରାସ୍ତା କଡ଼ରେ ଉପସ୍ଥିତ ହଜାର ହଜାର ଲୋକ ଶଙ୍ଖ ନାଦ କରି ଦୁଇ ନେତାଙ୍କ ଉପରକୁ ପୁଷ୍ପବର୍ଷା କରିଥିଲେ। ଲୋକଙ୍କ ଉତ୍ସାହ ଦେଖି ମୋଦି ଗାଡ଼ିକୁ ଲୋକଙ୍କ ନିକଟକୁ ନେବାକୁ ସୁରକ୍ଷାକର୍ମୀଙ୍କୁ କହିଥିଲେ। ହୋଟେଲରେ ପହଞ୍ଚି ଦୁଇ ନେତା ଦ୍ୱିପାକ୍ଷିକ ବୈଠକ କରିଥିଲେ। ଏଥିରେ ଅନେକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ମରିସସ୍ ପ୍ରଧାନମନ୍ତ୍ରୀ ନବୀନ କହିଥିଲେ, ପ୍ରଗତି ଏବଂ ବିକାଶରେ ଭାରତ ସର୍ବଦା ସାଥିରେ ରହିଛି। ଯେଉଁଭଳି ଭାବେ ମୋତେ ଓ ମୋ ପତ୍ନୀଙ୍କୁ ସ୍ୱାଗତ କରାଗଲା, ତାହା ଆଶ୍ଚର୍ଯ୍ୟଚକିତ କରିଛି। ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଚାର୍ଲି କର୍କଙ୍କୁ ଗୁଳି କରି ହତ୍ୟା।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକ ତଥା ଦକ୍ଷିଣପନ୍ଥୀ ସାମାଜିକ କର୍ମୀ ଚାର୍ଲି କର୍କଙ୍କୁ ଗୁରୁବାର ହତ୍ୟା କରାଯାଇଛି। ୟୁଟା ରାଜ୍ୟର ୟୁଟା ଭ୍ୟାଲି ବିଶ୍ୱବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଜନତାଙ୍କୁ ସମ୍ବୋଧିତ କରୁଥିବା ବେଳେ ଚାର୍ଲିଙ୍କୁ ଦୁର୍ବୃତ୍ତ ଗୁଳି କରିଥିଲେ। ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି ଯେ ଚାର୍ଲି ଏକ ଟେଣ୍ଟ ତଳେ ମାଇକ୍ ଧରି ଭାଷଣ ଦେଉଛନ୍ତି। ଏହି ସମୟରେ ଅଚାନକ ଗୁଳି ଆସି ତାଙ୍କ ବେକରେ ବାଜିଥିଲା। ଫଳରେ ପ୍ରବଳ ରକ୍ତସ୍ରାବ ହେବା ପରେ ସେ ତଳେ ପଡ଼ିଯାଇଥିଲେ। ଏହା ଦେଖି ଭୟଭୀତ ଜନତା ଏଣେତେଣେ ଧାଁ ଦୌଡ଼ କରି ଦଳାଚକଟା ସ୍ଥିତି ସୃଷ୍ଟି ହୋଇଥିଲା। ଏପର୍ଯ୍ୟନ୍ତ ହତ୍ୟାର କାରଣ ଜଣାପଡ଼ିନାହିଁ। ହତ୍ୟାକାରୀ ବିଷୟରେ ମଧ୍ୟ କୌଣସି ସୂଚନା ମିଳିନାହିଁ। ଏହି ହତ୍ୟାକୁ ନେଇ ଟ୍ରମ୍ପ ଗଭୀର ଶୋକ ପ୍ରକାଶ କରିଛନ୍ତି। ଭାରତ ବିରୋଧରେ ବିଷ ଉଗାଳିଲେ ନେପାଳର ବିତାଡ଼ିତ ପ୍ରଧାନମନ୍ତ୍ରୀ ଓଲି। ନେପାଳରେ ଜେନ୍ ଜେଡ୍ ବିକ୍ଷୋଭ ଯୋଗୁଁ ଇସ୍ତଫା ଦେଇଥିବା ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଭାରତ ବିରୋଧରେ ବିଷ ଉଗାଳିଛନ୍ତି। ଓଲି କହିଛନ୍ତି, ଅଯୋଧ୍ୟାରେ ଭଗବାନ ରାମଙ୍କ ଜନ୍ମସ୍ଥାନକୁ ବିରୋଧ କରିବାରୁ ମୁଁ କ୍ଷମତା ହରାଇଲି। ଭଗବାନ ଶ୍ରୀରାମଙ୍କ ଜନ୍ମ ଭାରତରେ ନୁହେଁ, ନେପାଳରେ ହୋଇଥିଲା। ଯଦି ଲିପୁଲେଖ, କଳାପାଣି ଏବଂ ଲିମ୍ପିୟାଦୁରା ପ୍ରସଙ୍ଗ ଉଠାଇ ନଥାନ୍ତି, ତେବେ କ୍ଷମତାରେ ଥାନ୍ତି। ଐତିହାସିକ ଭାବେ ଭାରତରେ ସାମିଲ ଏହି ଅଞ୍ଚଳଗୁଡ଼ିକୁ ନେପାଳ ନିଜର କ୍ଷେତ୍ର ବୋଲି ଦାବି କରିଆସୁଛି। ସେହିପରି ଦେଶ ଛାଡ଼ି ପଳାଇଥିବା ଖବରକୁ ଓଲି ଖଣ୍ଡନ କରିଛନ୍ତି। ସେ କାଠମାଣ୍ଡୁର ଉତ୍ତରରେ ଥିବା ସେନାର ଶିବପୁରୀ ବାରାକରେ ରହିଥିବା ସୂଚନା ଦେଇଛନ୍ତି। ଭାରତ ପାକିସ୍ତାନ ଏସିଆ କପ୍ ମ୍ୟାଚ୍ରେ ରୋକ୍ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। ଚଳିତ ଏସିଆ କପ୍ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଓ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ମଧ୍ୟରେ ରବିବାର ମ୍ୟାଚ୍ ଖେଳିବ। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ବିବାଦ ମୁଣ୍ଡ ଟେକିଛି। ମ୍ୟାଚ୍ ବାତିଲ କରିବା ପାଇଁ ହୋଇଥିବା ଆବେଦନର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଜଷ୍ଟିସ୍ ଜେକେ ମାହେଶ୍ୱରୀ ଓ ଜଷ୍ଟିସ୍ ବିଜୟ ବିଷ୍ଣୋଇଙ୍କ ଖଣ୍ଡପୀଠ କହିଛନ୍ତି, ମାମଲାକୁ ଏତେ ଶୀଘ୍ର ତାଲିକାଭୁକ୍ତ କରିବା ପାଇଁ ଏହାକୁ କାହିଁକି କୁହାଯାଉଛି? ଏହା କେବଳ ଏକ ମ୍ୟାଚ୍। ଏହି ମ୍ୟାଚ୍ ବନ୍ଦ ହେବ ନାହିଁ। ଏହାକୁ ହେବାକୁ ଦିଅ। ଚାରିଜଣ ଏଲ୍ଏଲ୍ବି ଛାତ୍ର ଭାରତ ପାକିସ୍ତାନ ମ୍ୟାଚ୍ ବାତିଲ କରିବା ଲାଗି ସୁପ୍ରିମକୋର୍ଟରେ ଆବେଦନ ଦାୟର କରିଥିଲେ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ସହ ମ୍ୟାଚ୍ ଜାତୀୟ ଭାବନାର ଉପହାସ ବୋଲି ସେମାନେ କହିଥିଲେ। ଗଡ଼କରୀଙ୍କ ଅଭିଯୋଗ, ଇ-20 ଜାଳେଣୀକୁ ବିରୋଧ ରାଜନୈତିକ ପ୍ରଣୋଦିତ। ଇଥାନଲ ମିଶ୍ରିତ ଇ-20 ଫ୍ୟୁଏଲ୍ ବିରୋଧରେ କିଛିଦିନ ଧରି ସୋସିଆଲ ମିଡିଆରେ ଅଭିଯାନ ଚାଲିଛି। ଏହାକୁ ରାଜନୈତିକ ପ୍ରଣୋଦିତ ବୋଲି କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସେ କହିଛନ୍ତି, ଏହି ଫ୍ୟୁଏଲ୍ ସୁପ୍ରିମକୋର୍ଟ ମଧ୍ୟ ସବୁଜ ସଂକେତ ଦେଇସାରିଛି। ଏହା ସ୍ୱଦେଶୀ, କମ୍ ମୂଲ୍ୟ ଏବଂ ପ୍ରଦୂଷଣ ହ୍ରାସ କରିବ। ପ୍ରଧାନମନ୍ତ୍ରୀ ମଧ୍ୟ ଏହା ସପକ୍ଷରେ ଅଛନ୍ତି। ଏହା ଦେଶର ରାଜକୋଷକୁ 22 ଲକ୍ଷ କୋଟି ଟଙ୍କା ଯୋଡ଼ିବ। ଇଥାନଲ ଉତ୍ପାଦନରୁ ଚାଷୀମାନେ 45,000 କୋଟି ଟଙ୍କା ଲାଭ ପାଇବେ। ଚାରି ରାଜ୍ୟରୁ ପାଞ୍ଚ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ, ବଡ଼ ଅଘଟଣ ଯୋଜନା ଥିଲା। ଦିଲ୍ଲୀ ପୁଲିସର ସ୍ୱତନ୍ତ୍ର ସେଲ୍ ଏବଂ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ମିଳିତ ଭାବେ ଏକ ଆତଙ୍କବାଦୀ ଶାଖାର ପର୍ଦ୍ଦାଫାଶ କରିଛନ୍ତି। ପାଞ୍ଚ ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରୁ ଝାଡ଼ଖଣ୍ଡରୁ ଦୁଇ ଜଣ ଏବଂ ଦିଲ୍ଲୀ, ତେଲେଙ୍ଗାନା ଓ ମଧ୍ୟପ୍ରଦେଶରୁ ଜଣେ ଲେଖାଏଁ ରହିଥିବା ସ୍ପେଶିଆଲ ସେଲ୍ର ଏସିପି ପ୍ରମୋଦ ସିଂ କୁଶୱାହା ଗୁରୁବାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆତଙ୍କବାଦୀଙ୍କ ନିକଟରୁ sulphur powder, sulphuric acid, nitric acid, sodium carbonate, sodium bicarbonate ଭଳି ବିସ୍ଫୋରକ ସାମଗ୍ରୀ ସହ ଅସ୍ତ୍ରଶସ୍ତ୍ର, ବଲ୍ ବିୟରିଂସ୍, ସେଫ୍ଟି ଗ୍ଲାସ୍ ଆଦି ଜବତ କରାଯାଇଛି। ଏମାନେ ସାମାଜିକ ଗଣମାଧ୍ୟମରେ ପାକିସ୍ତାନ ଆତଙ୍କବାଦୀଙ୍କ ସହ ଯୋଗାଯୋଗରେ ଥିବା ଜଣାପଡ଼ିଛି। ଏହାକୁ ଖିଲାଫତ ମଡେଲ କୁହାଯାଉଥିଲା। ଏହି ଟିମ୍ର ନେତୃତ୍ୱ ଝାଡ଼ଖଣ୍ଡର ଦାନିଶ ନେଉଥିଲା। ଏମାନେ ଭିନ୍ନ ଭିନ୍ନ ରାଜ୍ୟରେ ବଡ଼ ଅଘଟଣ ଯୋଜନାରେ ଥିଲେ। ଆରଜେଡି ନେତା ରାଜକୁମାରଙ୍କୁ ଗୁଳି କରି ହତ୍ୟା। ବିହାର ବିଧାନସଭା ନିର୍ବାଚନ ଯେତେ ପାଖେଇ ଆସୁଥିବା ବେଳେ ରାଜ୍ୟରେ ସେତେ ଅପରାଧ ବଢ଼ିବାରେ ଲାଗିଛି। ବୁଧବାର ରାତିରେ ପାଟନାର ଚିତ୍ରଗୁପ୍ତ ନଗର ଥାନା ଅଧୀନରେ ଆରଜେଡି ନେତା ତଥା ବ୍ୟବସାୟୀ ରାଜକୁମାର ରାୟଙ୍କୁ ଦୁର୍ବୃତ୍ତମାନେ ଗୁଳି କରି ନିର୍ମମ ଭାବେ ହତ୍ୟା କରିଛନ୍ତି। ଚାରିପଟୁ ଘେରି ତାଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା। ଘଟଣାସ୍ଥଳରୁ ଛଅଟି ଖାଲି କ୍ୟାଟ୍ରିଜ୍ ଜବତ କରାଯାଇଛି। ବୈଶାଳୀ ଜିଲ୍ଲା ରାଘବପୁରର ରାଜକୁମାର ପାଟନାର କମର୍ସ କଲେଜ ନିକଟ ଆପାର୍ଟମେଣ୍ଟରେ ରହୁଥିଲେ। ଏହି ଅଘଟଣ ସମୟରେ ରାଜକୁମାରଙ୍କ ସହ ତାଙ୍କ ଡ୍ରାଇଭର ଉପସ୍ଥିତ ଥିଲେ। ଆକ୍ରମଣକାରୀ ଡ୍ରାଇଭରର କିଛି କ୍ଷତି କରିନାହାନ୍ତି। ସୂଚନା ଅନୁଯାୟୀ, ରାଜକୁମାର 2021ରେ ରାଘବପୁରରୁ ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ି ହାରିଯାଇଥିଲେ। ପୂଜା ପେଣ୍ଡାଲରେ ମୋଦିଙ୍କ ଫଟୋ ଲଗାଇବାକୁ ନେଇ ରାଜନୀତି, ଆପ୍ ବିଜେପି ମୁହାଁମୁହିଁ। ଦୁର୍ଗାପୂଜା ଆରମ୍ଭ ପୂର୍ବରୁ ଦିଲ୍ଲୀ ରାଜନୀତି ସରଗରମ ହୋଇଉଠିଛି। ବିଜେପି ଆସ୍ଥାର ରାଜନୀତିକରଣ କରୁଛି ବୋଲି ଆମ୍ ଆଦମୀ ପାର୍ଟି ତଥା ଆପ୍ ଅଭିଯୋଗ କରିଛି।
ଏହା ପଛରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଏକ ଭିଡିଓ ରହିଛି। ଭାଇରାଲ ଭିଡିଓରେ ରେଖା ଦୁର୍ଗା ପୂଜା ପେଣ୍ଡାଲରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ରଖିବା ପାଇଁ ଅନୁରୋଧ କରୁଛନ୍ତି। ଆସନ୍ତା 17 ତାରିଖରେ ମୋଦିଙ୍କ ଜନ୍ମଦିନ। ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନ କାମନା କରି ପ୍ରାର୍ଥନା ପାଇଁ ରେଖା ନିବେଦନ କରିଛନ୍ତି। ଏହି ଭିଡିଓକୁ ନେଇ ବିଜେପିକୁ ଆପ୍ ସମାଲୋଚନା କରିଛି। ମା ଦୁର୍ଗାଙ୍କ ପେଣ୍ଡାଲରେ ମୋଦିଙ୍କ ଫଟୋ ରଖିବା ହିନ୍ଦୁଙ୍କ ପାଇଁ ଅପମାନ। ଦିଲ୍ଲୀବାସୀ ଏହାକୁ କେବେ ବି ସହ୍ୟ କରିବ ନାହିଁ। ଅନ୍ୟପକ୍ଷରେ ବିଜେପି କହିଛି, ଆପ୍ ଜାଣିଶୁଣି ଏଡିଟ୍ କରାଯାଇଥିବା ଭିଡିଓକୁ ପୋଷ୍ଟ କରିଛି। ସିକ୍ୟୁରିଟି ପ୍ରୋଟୋକଲ ମାନୁନାହାନ୍ତି ରାହୁଲ ଗାନ୍ଧୀ, ଚିଠି ଲେଖିଲା ସିଆର୍ପିଏଫ୍। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଜୀବନ ପ୍ରତି ବିପଦ ରହିଛି। ସେ ସିକ୍ୟୁରିଟି ପ୍ରୋଟୋକଲ ମାନୁନାହାନ୍ତି। ଭବିଷ୍ୟତରେ ତାଙ୍କ ଜୀବନକୁ ବଡ଼ ବିପଦ ଆସିପାରେ। ଏଭଳି ସତର୍କ କରାଇଛି ସିଆର୍ପିଏଫ୍। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏପରି ଚିଠି ଦେଇଛି ସିଆର୍ପିଏଫ୍। ରାହୁଲଙ୍କୁ ମଧ୍ୟ ସିଆର୍ପିଏଫ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି, ରାହୁଲ ଅନେକ ସମୟରେ ପ୍ରୋଟୋକଲ ଉଲ୍ଲଂଘନ କରୁଛନ୍ତି। ରାହୁଲଙ୍କୁ ଆଡଭାନ୍ସ ସିକ୍ୟୁରିଟି ଲିଆସନ ସହିତ Z+ security ଯୋଗାଇ ଦିଆଯାଇଛି। ୟେଲୋ ବୁକ୍ ଅନୁସାରେ ରାହୁଲ ବିଦେଶ ଗସ୍ତ ପ୍ଲାନ୍ କଲେ ବହୁ ପୂର୍ବରୁ ନିରାପତ୍ତା ଅଧିକାରୀଙ୍କୁ ଜଣାଇବା ଉଚିତ। ନିକଟ ଅତୀତରେ ସେ ଏକାଧିକ ବାର Italy, Vietnam, Dubai, Qatar, London ଓ ମାଲେସିଆ ଯିବା ସମୟରେ ଏହାକୁ ଉଲ୍ଲଂଘନ କରିଥିବା ସିଆର୍ପିଏଫ୍ କହିଛି। ନେପାଳ ଜେଲ୍ରୁ ଫେରାର 35 କଏଦୀ ଭାରତୀୟ ସୀମାରୁ ଗିରଫ। ନେପାଳରେ ଜାରି ବିକ୍ଷୋଭ ଧୀରେ ଧୀରେ ଶାନ୍ତ ପଡ଼ିବାରେ ଲାଗିଛି। ଦେଶରେ କାମଚଳା ସରକାର ଗଠନ ପ୍ରକ୍ରିୟା ଜୋରସୋରରେ ଚାଲିଛି। ଏପରି ସମୟରେ ହିଂସାର ସୁଯୋଗ ନେଇ ନେପାଳ ଜେଲ୍ରୁ ଫେରାର 35 ଜଣ କଏଦୀଙ୍କୁ ଭାରତୀୟ ସୀମାରୁ ଧରାଯାଇଛି। ବିଏସ୍ଏଫ୍ ସେମାନଙ୍କୁ ଗିରଫ କରି ଅଟକ ରଖିଛି। ଗିରଫ କଏଦୀଙ୍କ ମଧ୍ୟରୁ 22 ଜଣ ଉତ୍ତରପ୍ରଦେଶ ସୀମାରୁ, 10 ଜଣ ବିହାର ସୀମାରୁ ଏବଂ 3 ଜଣ ପଶ୍ଚିମବଙ୍ଗ ସୀମାରୁ ଧରା ହୋଇଛନ୍ତି। ନେପାଳର ଭିନ୍ନ ଭିନ୍ନ ଜେଲ୍ରୁ ପ୍ରାୟ 500 କଏଦୀ ଫେରାର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ପୁଣି ଧରାପଡ଼ିଛନ୍ତି। ଗୁରୁବାର ପୁଲିସ ଗୁଳିରେ 2 ଜଣ କଏଦୀ ପ୍ରାଣ ହରାଇଛନ୍ତି। ଉତ୍ତରାଖଣ୍ଡ ବନ୍ୟା ସ୍ଥିତି ସମୀକ୍ଷା କଲେ ମୋଦି, 1200 କୋଟି ସହାୟତା ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଡେରାଡୁନ ଗସ୍ତ କରି ଉତ୍ତରାଖଣ୍ଡ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ବନ୍ୟାଞ୍ଚଳ ପାଇଁ ସେ 1200 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଏଥିସହ ପ୍ରତ୍ୟେକ ମୃତ ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଏବଂ ଆହତଙ୍କୁ 50,000 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରାଯାଇଛି। ଅନାଥ ହୋଇଯାଇଥିବା ପିଲାମାନଙ୍କ ପାଇଁ ଦୀର୍ଘକାଳୀନ ଭିତ୍ତିରେ ପିଏମ୍ କେୟାର ଫଣ୍ଡରୁ ସହାୟତା ମିଳିବ। ବନ୍ୟା ଓ ଭୂସ୍ଖଳନରେ ଉତ୍ତରାଖଣ୍ଡରେ 80 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ସଡ଼କ ଯାତାୟାତ ପାଇଁ ଅନୁପଯୋଗୀ ହୋଇପଡ଼ିଛି। ଇସ୍ରାଏଲ ସେନାର ମନମାନି, 3 ଦିନରେ 6 ମୁସଲିମ ଦେଶକୁ ଟାର୍ଗେଟ। ଇସ୍ରାଏଲ ସେନାର ମନମାନି ଚରମ ସୀମାରେ ପହଞ୍ଚିଛି। ଯାହା ଉପରେ ଚାହୁଁଛି ଆକ୍ରମଣ କରୁଛି। ଗତ 3 ଦିନରେ ଏହା 6ଟି ମୁସଲିମ ଦେଶ ଉପରେ ଆକ୍ରମଣ କରିସାରିଲାଣି। ଆକ୍ରମଣରେ 200ରୁ ଅଧିକ ଲୋକଙ୍କ ପ୍ରାଣହାନି ହୋଇଛି। 1000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆକ୍ରମଣର ଶିକାର ହୋଇଥିବା ଦେଶଗୁଡ଼ିକ ମଧ୍ୟରେ ଅଛନ୍ତି ଲେବାନନ, ସିରିଆ, କତାର, ୟେମେନ, ଟ୍ୟୁନିସିଆ ଏବଂ ଗାଜା। ମଙ୍ଗଳବାର କତାରର ରାଜଧାନୀ ଦୋହା ଉପରେ ଆକ୍ରମଣ ହୋଇଥିଲା। ସୋମବାର ଲେବାନନର ଦୁଇଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ ହୋଇଥିଲା। ସୋମବାର ସିରିଆର କେତେକ ଘାଟି ଉପରେ ଆକ୍ରମଣ ହୋଇଥିଲା। ସୋମବାର ଟ୍ୟୁନିସିଆର ଏକ ବନ୍ଦରରେ ଆକ୍ରମଣ କରାଯାଇଥିଲା। ମଙ୍ଗଳବାର ୟେମେନର ଦୁଇଟି ଜାହାଜ ଉପରେ ଆକ୍ରମଣ ହୋଇଥିଲା। ତେବେ କେବଳ ଆତଙ୍କୀଙ୍କ ଆଡ୍ଡାରେ ଆକ୍ରମଣ ହେଉଥିବା ଇସ୍ରାଏଲ ସଫେଇ ଦେଇଛି। ନେପାଳ ପର୍ଯ୍ୟଟକଙ୍କୁ ବଡ଼ ଝଟକା, ପୋଡ଼ି ଯାଇଛି ହିଲ୍ଟନ ହୋଟେଲ। ନେପାଳରେ ଗତ ମଙ୍ଗଳବାର ହୋଇଥିବା ହିଂସାରେ ଆନ୍ଦୋଳନକାରୀ ହିଲ୍ଟନ ହୋଟେଲରେ ନିଆଁ ଲଗାଇ ଦେଇଥିଲେ। ଏହା ଏକ ପ୍ରକାର ସମ୍ପୂର୍ଣ୍ଣ ପୋଡ଼ିଯାଇଛି, ଯାହାକି ନେପାଳ ପର୍ଯ୍ୟଟନ ଶିଳ୍ପ ପାଇଁ ବଡ଼ ଧକ୍କା। ହୋଟେଲଟି 19 ମହଲା ବିଶିଷ୍ଟ। ଏହା କାଠମାଣ୍ଡୁର ସବୁଠୁ ଉଚ୍ଚ ପଞ୍ଚତାରକା ହୋଟେଲ। ଗତବର୍ଷ ଜୁଲାଇ ମାସରେ ଏହାର ନିର୍ମାଣ ଶେଷ ହୋଇଥିଲା, ଯେଉଁଥିରେ କି 800 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। 627 ବର୍ଗ ମିଟର ଅଞ୍ଚଳରେ ନିର୍ମିତ ହିଲ୍ଟନ ହୋଟେଲରେ 172ଟି କୋଠରୀ ରହିଛି। ଉଲ୍ଲେଖଯୋଗ୍ୟ, 2015 ମସିହାରେ ହୋଇଥିବା ଭୂମିକମ୍ପ ତୁଳନାରେ ନେପାଳରେ 2 ଦିନର ହିଂସାରେ 3 ଗୁଣା କ୍ଷତି ହୋଇଛି। ସିଂହ ଦରବାର, ସୁପ୍ରିମକୋର୍ଟ, ରାଷ୍ଟ୍ରପତି ଭବନ ସମେତ ଅନେକ ହୋଟେଲ, ସରକାରୀ କୋଠା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ପ୍ରାୟ 3100 କୋଟି ଟଙ୍କାର କ୍ଲେମ୍ ହୋଇପାରେ ବୋଲି ବୀମା କମ୍ପାନୀ ଆକଳନ କରିଛି। ସେଲ୍ରେ 112ଟି ଟ୍ରେନି ପଦବୀ ପାଇଁ ବିଜ୍ଞପ୍ତି। ଇସ୍ପାତ ଜେନେରାଲ ହସ୍ପିଟାଲ ସେଲ୍ ପକ୍ଷରୁ 112ଟି ଟ୍ରେନି ପଦବୀ ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ମେଡିକାଲ ଆଟେଣ୍ଡାଣ୍ଟ, ହସ୍ପିଟାଲ ଆଡମିନିଷ୍ଟ୍ରେସନ ଏବଂ ଓଟି ଆସିଷ୍ଟାଣ୍ଟ ଭଳି ପଦ ରହିଛି। ଏହି ପଦବୀଗୁଡ଼ିକ ପାଇଁ ଯୋଗ୍ୟତା ଦଶମ, ଦ୍ୱାଦଶ, ବିବିଏ ଏବଂ ଏମ୍ବିଏ, ପିଜିଡିଏମ୍ ରଖାଯାଇଛି। ଆବେଦନକାରୀଙ୍କ ବୟସ ସୀମା 18ରୁ 35 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ପଦବୀ ଅନୁସାରେ ମାସିକ ଦରମା 7,000 ଟଙ୍କାରୁ 15,000 ଟଙ୍କା ପର୍ଯ୍ୟନ୍ତ ରହିବ। ଇଚ୍ଛୁକ ପ୍ରାର୍ଥୀମାନେ ସେପ୍ଟେମ୍ବର 15ରୁ ସେପ୍ଟେମ୍ବର 30 ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ।
ଅଧିକ ସୂଚନା ପାଇଁ ସେଲ୍ର ଅଫିସିଆଲ ୱେବସାଇଟ୍ sailcareers.com ଦେଖନ୍ତୁ। ଆଇଏଫ୍ଏସ୍ସିଏରେ ଅଫିସର ଗ୍ରେଡ୍ ଏ ପଦବୀ ପାଇଁ ନିଯୁକ୍ତି। ଆନ୍ତର୍ଜାତୀୟ ଆର୍ଥିକ ସେବା କେନ୍ଦ୍ର ପ୍ରାଧିକରଣ ପକ୍ଷରୁ 20ଟି ଅଫିସର ଗ୍ରେଡ୍ ଏ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ଜେନେରାଲ, ଲିଗାଲ ଏବଂ IT ଷ୍ଟ୍ରିମ୍ରେ ପଦବୀ ରହିଛି। ଏହି ପଦବୀଗୁଡ଼ିକ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କ ବୟସ ସୀମା ସର୍ବାଧିକ 30 ବର୍ଷ ରଖାଯାଇଛି। ଶିକ୍ଷାଗତ ଯୋଗ୍ୟତା ପଦବୀ ଅନୁସାରେ ଆଇନ, IT, ବାଣିଜ୍ୟ କିମ୍ବା ଅର୍ଥନୀତିରେ ସ୍ନାତକ କିମ୍ବା ସ୍ନାତକୋତ୍ତର ଡିଗ୍ରୀ ଆବଶ୍ୟକ। ଏଥିପାଇଁ ମାସିକ ଦରମା 62,500 ଟଙ୍କାରୁ 1,26,100 ଟଙ୍କା ପର୍ଯ୍ୟନ୍ତ ରହିବ। ଇଚ୍ଛୁକ ପ୍ରାର୍ଥୀମାନେ ସେପ୍ଟେମ୍ବର 25 ମଧ୍ୟରେ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ ଫି ସାଧାରଣ ବର୍ଗଙ୍କ ପାଇଁ 1000 ଟଙ୍କା ଏବଂ ଏସ୍ସି ଏସ୍ଟି ବର୍ଗଙ୍କ ପାଇଁ 100 ଟଙ୍କା ରହିଛି। ଅଧିକ ବିବରଣୀ ପାଇଁ ଅଫିସିଆଲ ୱେବସାଇଟ୍ ifsca.gov.in ଦେଖନ୍ତୁ। ସଂସଦୀୟ କମିଟି କହିଲା, ମିଛ ଖବର ରୋକିବାକୁ କଠୋର ପଦକ୍ଷେପ ଆବଶ୍ୟକ। ଗଣତନ୍ତ୍ର, ଆଇନ ବ୍ୟବସ୍ଥା ପ୍ରତି ମିଛ ଖବର ସବୁଠାରୁ ବଡ଼ ବିପଦ। ଏହାକୁ ରୋକିବାକୁ କଠୋର ପଦକ୍ଷେପର ଆବଶ୍ୟକତା ରହିଛି। ଗଣମାଧ୍ୟମ ପାଇଁ ଫ୍ୟାକ୍ଟ ଚେକ୍ ବ୍ୟବସ୍ଥା ଏବଂ ଆନ୍ତରିକ ଲୋକପାଳ ଗଠନ ଜରୁରୀ। ଏହି ପରାମର୍ଶ ଦେଇଛନ୍ତି ସଂସଦୀୟ କମିଟି। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ପ୍ରସ୍ତାବ ଦେଇଛି, ମିଛ ଖବର ପ୍ରସାରଣ କରୁଥିବା ସଂସ୍ଥା ଉପରେ ଉଚ୍ଚ ଜରିମାନା ହେବା ଦରକାର। ତେବେ IT ଆଇନର ଧାରା 79 ଅନୁସାରେ ଡିଜିଟାଲ ପ୍ଲାଟଫର୍ମକୁ ବାଦ୍ ଦିଆଯାଇଥିବାରୁ କମିଟି ଚିନ୍ତା ପ୍ରକଟ କରିଛି। ମିଛ ଖବରର ମୁକାବିଲା ପାଇଁ ଅନ୍ତଃମନ୍ତ୍ରାଳୟ ଟାସ୍କ ଫୋର୍ସ ଗଠନ ପାଇଁ ପରାମର୍ଶ ଦିଆଯାଇଛି। ମହିଳା ଓ ପିଲାଙ୍କ ଉପରେ ପ୍ରସ୍ତୁତ ହେଉଥିବା ନକଲି କଣ୍ଟେଣ୍ଟ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କମିଟି କହିଛି। ଋଣ କରି ଫୋନ୍ କିଣିଛନ୍ତି କି? ନ ସୁଝିଲେ ଫୋନ୍ ଲକ୍ ହୋଇଯିବ। ଆପଣ ଯଦି ମୋବାଇଲ ଫୋନ୍ କିଣିବାକୁ ଋଣ ଆଣିଛନ୍ତି ଆଉ ତାକୁ ସୁଝୁନାହାନ୍ତି, ତେବେ ଅଡ଼ୁଆରେ ପଡ଼ିପାରନ୍ତି। ଅଚାନକ ଆପଣଙ୍କ ମୋବାଇଲ ଫୋନ୍ଟି ଲକ୍ ହୋଇଯାଇପାରେ। ଏଭଳି ଏକ ବ୍ୟବସ୍ଥା କରିବାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚିନ୍ତା କରୁଛି। ଶୀଘ୍ର ବ୍ୟାଙ୍କଗୁଡ଼ିକୁ ଏଥିପାଇଁ ଅନୁମତି ପ୍ରଦାନ କରାଯାଇପାରେ। ଦେଶରେ ହୋଇଥିବା ଏକ ସର୍ଭେ ଅନୁସାରେ 140 କୋଟି ଜନସଂଖ୍ୟାରେ 116 କୋଟିରୁ ଅଧିକ ମୋବାଇଲ ଫୋନ୍ କନେକ୍ସନ ରହିଛି। ଏକ ତୃତୀୟାଂଶରୁ ଅଧିକ ଖାଉଟି ଛୋଟ ଛୋଟ ଋଣ ନେଇ ଘରକରଣା ଜିନିଷ କିଣୁଛନ୍ତି। ଏହା ମଧ୍ୟରେ ମୋବାଇଲ ଫୋନ୍ ମଧ୍ୟ ସାମିଲ। ଋଣ ନେବା ସମୟରେ ମୋବାଇଲ ଫୋନ୍ରେ ଏକ ଆପ୍ ଇନଷ୍ଟଲ୍ ହେବ। ଏହା ମାଧ୍ୟମରେ ବ୍ୟାଙ୍କ ଦୂରରୁ ମଧ୍ୟ ଚାହିଁଲେ ଫୋନ୍ଟିକୁ ଲକ୍ କରିପାରିବ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ। ଗୁରୁବାର ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମିଛି। ଏହାର ମୁଖ୍ୟ କାରଣ ହେଉଛି ଆମେରିକାରେ ତେଲର ଚାହିଦା କମିବା ଏବଂ ବଜାରରେ ଅଧିକ ତେଲ ଯୋଗାଣର ଆଶଙ୍କା। ତେବେ ବିଶ୍ୱର ରାଜନୈତିକ ଅସ୍ଥିରତା ଯୋଗୁଁ ଦରକୁ ନେଇ କିଛି ଅନିଶ୍ଚିତତା ମଧ୍ୟ ରହିଛି। ଖବର ଅନୁଯାୟୀ, ବ୍ରେଣ୍ଟ କ୍ରୁଡ୍ ତେଲର ଦାମ 1.2% କମି ବ୍ୟାରେଲ ପିଛା 66.64 ଡଲାରରେ ପହଞ୍ଚିଥିବା ବେଳେ ଡବ୍ଲ୍ୟୁଟିଆଇ କ୍ରୁଡ୍ ଦର 1.4% କମି 62.78 ଡଲାରରେ କାରବାର କରୁଛି। ଏକ ରିପୋର୍ଟ ଅନୁସାରେ ଆମେରିକାରେ ତୈଳ ଭଣ୍ଡାର 3.9 ମିଲିୟନ ବ୍ୟାରେଲ ବୃଦ୍ଧି ପାଇଛି, ଯାହା ଦର ହ୍ରାସର ଅନ୍ୟ ଏକ କାରଣ। ଅନ୍ୟପଟେ ଓପେକ୍ ସଂଗଠନ କହିଛି ଯେ ଚଳିତ ବର୍ଷ ଏବଂ ଆସନ୍ତା ବର୍ଷ ତୈଳର ଚାହିଦା ବଢ଼ିବ। ନାସାର ଆର୍ଟେମିସ୍ 2 ମିଶନ, ଏବେ ଚନ୍ଦ୍ରକୁ ଯିବ ଆପଣଙ୍କ ନାମ। ଆମେରିକାର ମହାକାଶ ଏଜେନ୍ସି ନାସା ସାଧାରଣ ଲୋକଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଛି। ଆପଣ ଏବେ ନିଜ ନାମକୁ ମାଗଣାରେ ଚନ୍ଦ୍ର ପରିକ୍ରମା ପାଇଁ ପଠାଇ ପାରିବେ। 2026 ମସିହାରେ ହେବାକୁ ଥିବା ଆର୍ଟେମିସ୍ 2 ମିଶନରେ ଏହି ସୁଯୋଗ ମିଳୁଛି। ଏହା ଏକ ଐତିହାସିକ ମିଶନ, କାରଣ ଦୀର୍ଘ 50 ବର୍ଷ ପରେ ମଣିଷ ପୁଣି ଥରେ ଚନ୍ଦ୍ର ନିକଟକୁ ଯାତ୍ରା କରିବ। ଏହି 10 ଦିନିଆ ମିଶନରେ ଚାରି ଜଣ ମହାକାଶଚାରୀ ଓରାୟନ ଯାନରେ ଯାତ୍ରା କରିବେ। ଇଚ୍ଛୁକ ବ୍ୟକ୍ତିମାନେ ନାସାର ଅଫିସିଆଲ ୱେବସାଇଟ୍କୁ ଯାଇ ନିଜ ନାମ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ପରେ ଆପଣଙ୍କୁ ଏକ ଡିଜିଟାଲ ବୋର୍ଡିଂ ପାସ୍ ମିଳିବ। ସମସ୍ତ ନାମ ଏକ ମେମୋରି କାର୍ଡରେ ସଂରକ୍ଷିତ ହୋଇ ମହାକାଶ ଯାନ ସହିତ ଯାତ୍ରା କରିବ। ଭାରତୀୟ ନୌସେନାର ଶକ୍ତି ବୃଦ୍ଧି, ଟାଟା ନିର୍ମାଣ କଲା ଅତ୍ୟାଧୁନିକ 3D radar. ଭାରତୀୟ ନୌସେନାର ଶକ୍ତି ବୃଦ୍ଧି ପାଇଁ ଟାଟା ଆଡଭାନ୍ସ ସିଷ୍ଟମ୍ସ ଲିମିଟେଡ୍ ଏକ ବଡ଼ ପଦକ୍ଷେପ ନେଇଛି। କମ୍ପାନୀ ପ୍ରଥମ ଥର ପାଇଁ ଏକ ଭାରତୀୟ ଯୁଦ୍ଧ ଜାହାଜରେ ଅତ୍ୟାଧୁନିକ 3D air surveillance radar Lanja N ସଫଳତାର ସହ ସ୍ଥାପନ କରିଛି। ଏହି ରାଡାରକୁ ସ୍ପେନ୍ର କମ୍ପାନୀ ଇନ୍ଦ୍ରାର ସହଯୋଗରେ ନିର୍ମାଣ କରାଯାଇଛି। ଏହା ଆକାଶ ମାର୍ଗରୁ ଆସୁଥିବା ଶତ୍ରୁ ବିମାନ ଏବଂ ମିସାଇଲକୁ ବହୁ ଦୂରରୁ ଚିହ୍ନଟ କରିବାରେ ସକ୍ଷମ। ଏହି ସଫଳତା ସହ ଟାଟା ଏଭଳି ଅତ୍ୟାଧୁନିକ ନୌସେନା ରାଡାର ନିର୍ମାଣ କରିଥିବା ପ୍ରଥମ ଭାରତୀୟ କମ୍ପାନୀ ହୋଇଛି। ଏହା ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତ ଅଭିଯାନକୁ ମଧ୍ୟ ମଜବୁତ କରିଛି। ଆଗାମୀ ଦିନରେ ନୌସେନାର ଅନ୍ୟ ଯୁଦ୍ଧ ଜାହାଜଗୁଡ଼ିକରେ ମଧ୍ୟ ଏହି ରାଡାର ଲଗାଯିବ।
ବିମାନରେ 200 ଯାତ୍ରୀ, 2 ଘଣ୍ଟା ଝାଳନାଳ, ବିମାନ ବଦଳାଇଲା ଏୟାରଲାଇନ୍ସ। ଏୟାର ଇଣ୍ଡିଆର ବୋଇଂ 787-9 ଡ୍ରିମ୍ଲାଇନର ଦିଲ୍ଲୀରୁ ସିଙ୍ଗାପୁର ଯିବାକୁ ପ୍ରସ୍ତୁତ ହୋଇଥିଲା। ବୁଧବାର ରାତି 11ଟା ବେଳେ ଉଡ଼ାଣ ଭରିବାର ଥିଲା। 200 ଯାତ୍ରୀ ବିମାନରେ ବୋର୍ଡିଂ ହୋଇସାରିଥିଲେ। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନର ଏସି ଖରାପ ହୋଇଥିଲା। ପ୍ରାୟ 2 ଘଣ୍ଟା ଯାତ୍ରୀମାନଙ୍କୁ ବିମାନରେ ଝାଳନାଳ ହୋଇ ବସି ରହିବାକୁ ପଡ଼ିଥିଲା। କିଏ କାଗଜ ତ କିଏ ମାଗାଜିନ୍ରେ ବିଞ୍ଚି ହେବା ଭିଡିଓ ହୋଇଛି ଭାଇରାଲ। ଏହାପରେ ଯାତ୍ରୀମାନଙ୍କୁ ବିମାନରୁ ଓହ୍ଲାଇ ଟର୍ମିନାଲକୁ ନିଆଯାଇଥିଲା। ଗୁରୁବାର ଭୋର 5ଟା 36 ମିନିଟ୍ରେ ଯାତ୍ରୀମାନଙ୍କୁ ଅନ୍ୟ ଏକ ବିମାନରେ ସିଙ୍ଗାପୁର ପଠାଯାଇଥିଲା। ଏୟାରଲାଇନ୍ସ ପକ୍ଷରୁ ଏନେଇ ଏକ ବିବୃତ୍ତି ଜାରି କରାଯାଇଛି। ଯାତ୍ରୀମାନଙ୍କ ବିଶ୍ରାମ ଓ ପ୍ରସ୍ଥାନ ପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଇଥିଲା ବୋଲି କୁହାଯାଇଛି। ମହିଳା ଏସିଆ କପ୍ ହକି ସୁପର 4ରେ ଭାରତର ପ୍ରଥମ ପରାଜୟ। ଚାଇନାରେ ଚାଲିଥିବା ମହିଳା ଏସିଆ କପ୍ ହକିର ସୁପର 4 ପର୍ଯ୍ୟାୟରେ ଭାରତ ପ୍ରଥମ ପରାଜୟ ବରଣ କରିଛି। ଗୁରୁବାର ଖେଳାଯାଇଥିବା ସୁପର 4ର ମ୍ୟାଚ୍ରେ ଭାରତୀୟ ମହିଳା ଦଳ 1-4 ଗୋଲରେ ଘରୋଇ ଚୀନ୍ ନିକଟରୁ ହାରିଯାଇଛି। ଚୀନ୍ ପକ୍ଷରୁ ଜୋଉ ମେଇରଙ୍ଗ ସର୍ବାଧିକ ଦୁଇଟି ଗୋଲ୍ ଦେଇଥିଲେ। ଭାରତ ପାଇଁ ଏକମାତ୍ର ଗୋଲ୍ଟି ମୁମତାଜ ଖାନ ଦେଇଥିଲେ। ପୂର୍ବରୁ ଭାରତ ସୁପର 4ର ପ୍ରଥମ ମ୍ୟାଚ୍ରେ ବୁଧବାର 4-2 ଗୋଲରେ ତିନି ଥରର ବିଜେତା ଦକ୍ଷିଣ କୋରିଆକୁ ପରାସ୍ତ କରିଥିଲା। ଫଳରେ ସୁପର 4 ପର୍ଯ୍ୟାୟରେ ଦୁଇ ମ୍ୟାଚ୍ ଖେଳି ଭାରତ 3 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ ଏବେ ଶେଷ ମ୍ୟାଚ୍ରେ ଶନିବାର ଜାପାନକୁ ଭେଟିବ। ଏହି ମ୍ୟାଚ୍ରେ ବିଜୟୀ ହେଲେ ଦଳ ଫାଇନାଲ ଖେଳିବାର ସମ୍ଭାବନା ରହିଛି। ପରିବାରକୁ ସର୍ବିଆରୁ ଗ୍ରୀସକୁ ସ୍ଥାନାନ୍ତର କଲେ ଟେନିସ୍ ଖେଳାଳି ଜୋକୋଭିଚ୍। 24 ଥରର ଗ୍ରାଣ୍ଡସ୍ଲାମ୍ ବିଜେତା ତଥା ସର୍ବିଆ ଟେନିସ୍ ତାରକା ନୋଭାକ୍ ଜୋକୋଭିଚ୍ଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଜୋକୋଭିଚ୍ ଚୁପଚାପ ତାଙ୍କ ପରିବାରକୁ ଗ୍ରୀସ୍ ସ୍ଥାନାନ୍ତର କରିଛନ୍ତି। ସର୍ବିଆ ସରକାର ସମର୍ଥକ ଗୋଷ୍ଠୀର ବଢ଼ୁଥିବା ଚାପ ଯୋଗୁଁ ସେ ପରିବାରକୁ ସ୍ଥାନାନ୍ତର କରିଥିବା କୁହାଯାଉଛି। ଜୋକୋଭିଚ୍ ତାଙ୍କ ଦୁଇ ସନ୍ତାନଙ୍କ ନାମ ଗ୍ରୀସର ଏଥେନ୍ସସ୍ଥିତ ସେଣ୍ଟ ଲରେନ୍ସ କଲେଜରେ ଲେଖାଇଛନ୍ତି। ଏଥିସହ ରାଜଧାନୀରେ ପରିବାର ଲାଗି ଏକ ଘର କିଣିଛନ୍ତି। ସେ ଗ୍ରୀସର ଗୋଲ୍ଡେନ୍ ଭିସା ଲାଗି ଆବେଦନ କରିଛନ୍ତି। ଉଲ୍ଲେଖଯୋଗ୍ୟ, ସର୍ବିଆରେ କିଛି ମାସ ଧରି ସରକାର ବିରୋଧରେ ଛାତ୍ରମାନଙ୍କ ବିରୋଧ ପ୍ରଦର୍ଶନ ଲାଗି ରହିଛି। ଗତ ଡିସେମ୍ବରରେ ଏହି ଆନ୍ଦୋଳନ ସମୟରେ 16 ଜଣ ଛାତ୍ରଙ୍କ ଜୀବନ ଯାଇଥିଲା। ଏହି ଛାତ୍ର ଆନ୍ଦୋଳନକୁ ଜୋକୋଭିଚ୍ ସମର୍ଥନ ଜଣାଇ ଏବେ ଟାର୍ଗେଟ ହୋଇଯାଇଛନ୍ତି। ଡେଭିସ୍ କପ୍ରେ ଆଜି ଭାରତ ସୁଇଜରଲ୍ୟାଣ୍ଡ ମୁକାବିଲା। ଡେଭିସ୍ କପ୍ ବିଶ୍ୱ ଗ୍ରୁପ୍ ମୁକାବିଲାରେ ଆଜି ଭାରତ ଆୟୋଜକ ସୁଇଜରଲ୍ୟାଣ୍ଡ ମଧ୍ୟରେ ମୁକାବିଲା ହେବ। ସୁଇସ୍ ଟେନିସ୍ ଏରେନାରେ ଥିବା ଇଣ୍ଡୋର କୋର୍ଟରେ ମ୍ୟାଚ୍ ଖେଳାଯିବ। ଭାରତୀୟ ଦଳର ନନ୍ ପ୍ଲେଇଂ ଅଧିନାୟକ ରାଜପାଲ ଚୂଡ଼ାନ୍ତ ଦଳ ଘୋଷଣା କରିସାରିଛନ୍ତି। ଷ୍ଟାର ଖେଳାଳି ସୁମିତ ନାଗଲ ଓ ଯୁବ ଖେଳାଳି ଦକ୍ଷିଣେଶ୍ୱର ସୁରେଶ ସିଙ୍ଗଲ୍ସରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ସୁରେଶ ଏବେ ଏଟିପି ମାନ୍ୟତା ତାଲିକାର 626ତମ ସ୍ଥାନରେ ଅଛନ୍ତି। ସେ ପ୍ରଥମ ସିଙ୍ଗଲ୍ସରେ ଜେରୋମି କିମ୍ ଏବଂ ଦ୍ୱିତୀୟ ସିଙ୍ଗଲ୍ସରେ ମାର୍କ ଆନ୍ଦ୍ରେଆ ହସଲରଙ୍କୁ ଭେଟିବେ। ପୁରୁଷ ଡବଲ୍ସରେ ଭାରତ ପକ୍ଷରୁ ଆର୍ ବୋଲ୍ଲିପାଲି ଓ ଏନ୍ ଶ୍ରୀରାମ ବାଲାଜୀ କୋର୍ଟକୁ ଓହ୍ଲାଇବେ। 1993ରେ କୋଲକାତାରେ ଅନୁଷ୍ଠିତ ମ୍ୟାଚ୍ରେ ଭାରତ ସୁଇଜରଲ୍ୟାଣ୍ଡକୁ 3-2ରେ ପରାସ୍ତ କରିଥିଲା। କପିଲ ଶର୍ମାଙ୍କୁ ଏମ୍ଏନ୍ଏସ୍ର ଧମକ, ବମ୍ବେ ନୁହେଁ ମୁମ୍ବାଇ କୁହ। ରାଜ ଠାକରେଙ୍କ ଦଳ ମହାରାଷ୍ଟ୍ର ନବନିର୍ମାଣ ସେନା ବା ଏମ୍ଏନ୍ଏସ୍ ଏବେ ବମ୍ବେ ବନାମ ମୁମ୍ବାଇ ବିତର୍କ ଆରମ୍ଭ କରିଛି। ବିଶେଷ କରି ବଲିଉଡରେ ବମ୍ବେ କହୁଥିବା ଲୋକଙ୍କୁ ସଂଗଠନ ଚେତାବନୀ ଦେଇଛି। ଏହି କ୍ରମରେ ଟିଭିରେ କମେଡି ଶୋ କରୁଥିବା ହାସ୍ୟ ଅଭିନେତା କପିଲ ଶର୍ମାଙ୍କୁ ମଧ୍ୟ ଧମକ ମିଳିଛି। କପିଲ ତାଙ୍କ ଶୋରେ ବମ୍ବେ ପରିବର୍ତ୍ତେ ମୁମ୍ବାଇ କହିବାକୁ ପରାମର୍ଶ ଦିଆଯାଇଛି। ଏମ୍ଏନ୍ଏସ୍ର ଫିଲ୍ମ ୱିଙ୍ଗ ମୁଖ୍ୟ ଅମୟ ଖୋପକର ଏହି ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, 1995ରେ ମହାରାଷ୍ଟ୍ର ସରକାର ଏବଂ 1996 ମସିହାରେ କେନ୍ଦ୍ର ସରକାର ବମ୍ବେର ନାମ ମୁମ୍ବାଇରେ ପରିବର୍ତ୍ତନ କରିଥିଲେ। ଏହା ସତ୍ତ୍ୱେ ଅନେକ ଅଭିନେତା ବମ୍ବେ କହୁଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।